ମୁମ୍ବାଇରେ ସ୍କୁଲ ଖୋଲିବା ପରେ ଓଡ଼ିଶାରେ ସ୍କୁଲ ଖୋଲିବା ପାଇଁ ଦାବି ହେଲାଣି। ରାଜ୍ୟରେ ଲଗାତାର ସଂକ୍ରମଣ ହ୍ରାସ ପାଉଥିବାରୁ ଅଭିଭାବକ ଓ ଶିକ୍ଷାବିତ୍ ସ୍କୁଲ ଖୋଲିବା ପାଇଁ ଦାବି କରିଛନ୍ତି। ରାଜ୍ୟରେ ଏବେ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କୁ ଅନଲାଇନ୍ ପାଠପଢ଼ା ହେଉଛି। ହେଲେ ଏଥିରୁ ପିଲାମାନେ କେତେ ସୁଫଳ ପାଉଛନ୍ତି, ତାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ଗତ 2 ବର୍ଷ ହେବ ପିଲାମାନେ ସ୍କୁଲ ନ ଯାଇ ଘରେ ରହିଛନ୍ତି। ତେଣୁ ତୁରନ୍ତ ସ୍କୁଲ ଖୋଲିବା ପାଇଁ ଦାବି ହେଲାଣି। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ବଢ଼ିବାରୁ ଗତ ଜାନୁଆରୀ 5ରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ପାଠପଢ଼ା ବନ୍ଦ କରିଛନ୍ତି ସରକାର। ଜାନୁଆରୀ 3 ତାରିଖରୁ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ହେବାରୁ ଏ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି।
ଆମେ ଗତ ସପ୍ତାହ ହେଲା ଆମେ ବିଭିନ୍ନ ସଂଗଠନ, ବିଭିନ୍ନ ରାଜ୍ୟ, ଜିଲ୍ଲା, ଯୋଉ ଜିଲ୍ଲାର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଥିଲୁ। ସେ ଆଲୋଚନାରେ ଜଣାପଡ଼ିଲା ଯେ ସମସ୍ତେ ଚାହୁଁଛନ୍ତି ସ୍କୁଲ ଖୋଲିବା ପାଇଁ। ଦେଖନ୍ତୁ, ୟୁଜି ପିଜି କୌଣସି ପରିସ୍ଥିତିରେ ବନ୍ଦ ହେବାର ଆବଶ୍ୟକତା ନଥିଲା। ଗୋଟେ ହଡ଼ବଡ଼େଇକି ଇମିଡିଏଟଲି ଯୋଉ ସରକାର ବନ୍ଦ କରିଦେଇଥିଲେ। ବର୍ତ୍ତମାନ ଆମେ 8ରୁ 12 ଏବଂ ୟୁଜି ପିଜି ଖୋଲିବା ପାଇଁ ରେକମେଣ୍ଡ କରିଛୁ। ଆଶା କରୁଛୁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇ କମ ସେ କମ ଫେବୃଆରୀ 1 ତାରିଖରୁ ଖୋଲିବା ପାଇଁ ଆଗକୁ ବଢିବେ। ଅନଲାଇନଟା ପାଠପଢା ତ ପୁରା ଫେଲ୍ ବୋଲିକି ଆପଣ ଜାଣିଛନ୍ତି। ବର୍ତ୍ତମାନ ମୁଁ ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ଗସ୍ତରେ ଅଛି। ଦେଖନ୍ତୁ, ଏଠି କୋଉଠି ଲାଗିନି। ଆପଣଙ୍କର ନ୍ୟୁଜ କେବଳ ଦବା ପାଇଁ ମୁଁ ଗୋଟେ ରାସ୍ତାରେ ଠିଆ ହେଇକି ଅପେକ୍ଷା କରିଛି, କେବଳ ଟାୱାର ଅଛି ବୋଲି। ତେଣୁକରି କୌଣସି ନା କୌଣସି ପରିସ୍ଥିତିରେ ଆମେ ଲୋକଙ୍କୁ ଠକୁଛେ। ଆପଣ ଦେଖନ୍ତୁ, ନୂଆ ଆପଣଙ୍କର ଦେବଗଡ଼ ଭଳି ଜିଲ୍ଲାରେ ପାଞ୍ଚଟି ପଞ୍ଚାୟତରେ ଟାୱାର ନେଇ ବୋଲି ସରପଞ୍ଚ ଇଲେକ୍ସନରେ ନମିନେସନ କରିନାହାନ୍ତି, ଭୋଟ ବର୍ଜନ କରିଛନ୍ତି। ଏଥିରୁ ପ୍ରମାଣିତ ଯେ ଓଡ଼ିଶା ସାରା କୌଣସି ନା କୌଣସି ଜାଗାରେ ଏମିତି ଅସୁବିଧା ଚାଲିଛି। ଆମେ ନିଜକୁ ନିଜେ ଠକୁଛେ। ତେଣୁକରି କୌଣସି ପରିସ୍ଥିତିରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ନ ହଉ, ଇତିହାସ ଆମକୁ ଦୋଷ ନ ଦବା ପୂର୍ବରୁ ସ୍କୁଲ ଖୋଲିକି ୟୁଜି ପିଜି କମ ସେ କମ 8ରୁ 12 ୟୁଜି ପିଜି ଖୋଲିକି ପାଠ ପଢା ହବା ଉଚିତ ବୋଲି ଆମେ ଆଶା କରୁଛୁ। ସରକାର ଯଦି କନସଲଟେସନ ମାଧ୍ୟମରେ ଏଇଟା କରିଥାନ୍ତେ, ତାହେଲେ ସରକାରଙ୍କୁ ବହୁତ ଇଜି ହେଇଥାନ୍ତେ। ଯେତେବେଳେ ସରକାର କିଛି କରିବେନି, ଗୋଟେ ୱାନ୍ ସାଇଡେଡ ଡିସିସନ ନେବେ, କାହା ସହିତ ପରାମର୍ଶ କରିବେନି, ଅଫିସର ମାନଙ୍କ ମାଧ୍ୟମରେ ଡିସିସନ ନେବେ, ଏଇଭଳି କନଫ୍ୟୁଜନ କ୍ରିଏଟ ହେବ। ଲୋକ ଚାହୁଁଛନ୍ତି କଣ? ୟୁଜି ପିଜି ପିଲା କାହିଁକି ସ୍କୁଲ ବନ୍ଦ ହବ ଆଜ୍ଞା? ଆପଣ ତ ଓଡ଼ିଶା ସାରା ସବୁ ଚାଲିଛି, ବାହାଘର ଚାଲିଛି। ମୁଁ ନୂଆପଡ଼ାରେ କାଲି ଥିଲି, ଗୋଟେ ବାହାଘରରେ 2000 ଲୋକ ଖାଉଛନ୍ତି। ଆପଣଙ୍କର ସବୁ ଜେନେରାଲ ମଲ୍ ଚାଲିଛି। ୟୁଜି ପିଜି କାହିଁ ବନ୍ଦ ହେଲା? ୟେସ୍, ଇଏ ସ୍କୁଲ ପିଲାଙ୍କ ପାଇଁ ଅସୁବିଧା ଅଛି, 1ରୁ 5 ଅସୁବିଧା ଅଛି, ସେଥିପାଇଁ 6ରୁ ଖୋଲା ହେଇଥିଲା। ତେଣୁ କୌଣସି ନା କୌଣସି ଜାଗାରେ ସରକାର ଟିକେ କନସଲଟେସନ କରିବାକୁ ଡରୁଛନ୍ତି, କିମ୍ବା ଯେହେତୁ ଅନଲାଇନ କ୍ଲାସେସରେ ସରକାରଙ୍କର ଟିକେ ବ୍ୟାକଫୁଟରେ ଅଛନ୍ତି, ସରକାର ଚାହୁଁନାହାନ୍ତି କନସଲଟେସନ। ବଟ୍ ମୁଁ ପର୍ସନାଲି ରିକ୍ୱେଷ୍ଟ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆପଣଙ୍କ ମାଧ୍ୟମରେ ଏଜୁକେସନ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କୁ, ସେ କନସଲଟେସନ କରନ୍ତୁ। ଏ ସବୁ ରାଜ୍ୟର ଗୋଟେ ବହୁତ ବଡ କଥା, ଏଇଟା ଛୋଟ କଥା ନୁହେଁ। ଆଲୋଚନା ମାଧ୍ୟମରେ ସମାଧାନ କରାଯାଉ, ନିଶ୍ଚୟ ସ୍କୁଲ ଖୋଲାଯାଉ, 8ରୁ 12 ଏବଂ ୟୁଜି ପିଜି ଖୋଲାଯାଉ। ଇଏ ଆମର ଦାବି, ଗତକାଲିଠାରୁ ଦାବି କରୁଛୁ।